ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟିକେ ଭିନ୍ନ ଧାରଣର ଗଣିତ ଦେଖିବା। ଆଜି ଆମେ ଗୋଟେ ଅଜା ବୁଢ଼ାମାନେ ଯେଉଁ ପ୍ରଶ୍ନ ପଚାରନ୍ତି ଗାଁ ଗହଳିରେ, କୌଣସି ପିଣ୍ଡାରେ ବସିଥିଲା ବେଳେ, କୌଣସି ଜାଗାରେ କଥା ହେଉଥିଲା ବେଳେ ବୟସ୍କ ବ୍ୟକ୍ତିମାନେ ଯେଉଁ ପ୍ରକାର ପ୍ରଶ୍ନ ପଚାରନ୍ତି, ସେହିପରି ଗୋଟେ ପ୍ରଶ୍ନ ଆଣିବା। ତାକୁ ମୁଁ ପର୍ଯ୍ୟାୟଭୁକ୍ତ କରିଛି ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନ, ମାନେ ମ୍ୟାଥ୍ ପଜଲ୍। ତ ଆଜିର ପ୍ରଶ୍ନ ହେଉଛି, ଥରେ ଜଣେ ବୟସ୍କ ବ୍ୟକ୍ତି ଆମକୁ ପଚାରିଥିଲେ, ଆମେ କିଛି ଜଣ ପିକନିକ୍ କରିବା ପାଇଁ ଯାଉଛୁ, ନ୍ୟୁ ଇୟର ପିକନିକ୍। ସେଥିପାଇଁ ଆମେ ନରସିଂହନାଥକୁ ଠିକ୍ କରିଥିଲୁ। ତ ନରସିଂହନାଥ ଯିବା ଆଗରୁ ପଡ଼େ ପାଇକମାଲ। ପାଇକମାଲରେ ଓହ୍ଲେଇଲା ପରେ ଆମେ କ'ଣ କଲୁ, କିଛି ରିକ୍ସା ଭଡ଼ା କଲୁ। ତ ତିନି ଜଣ ଲେଖାଏଁ ବସିବାରୁ ଗୋଟେ ପିଲା ବଲକା ହେଇଗଲା। ତିନି ଜଣ ବସିବାରୁ ଗୋଟେ ପିଲା ବଲକା ହେଇଗଲା। ତାପରେ କହିଲୁ ନାଇଁ, ଗୋଟେ ଗୋଟେ ରିକ୍ସାରେ ଚାରି ଜଣ ଲେଖାଏଁ ବସିବା। ତ ଚାରି ଜଣ ଲେଖାଏଁ ପିଲା ବସିଲୁ। ଚାରି ଜଣ ଲେଖାଏଁ ପିଲା ବସିବାରୁ ଗୋଟେ ରିକ୍ସା ବଲକା ହେଇଗଲା। ତ ସେ ମହୋଦୟ ପ୍ରଶ୍ନ କଲେ, ଏମିତି ଯଦି ହେଲା ତ ତୁମେମାନେ କହିପାରିବ କି ପୁଅମାନେ, ଆମେ କେତେ ଜଣ ବ୍ୟକ୍ତି ଥିଲୁ ଏବଂ ତହିଁ କେତୋଟି ରିକ୍ସା ରହିଥିଲା? ଆସନ୍ତୁ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନର କେମିତି ହେଉଛି। ମନେ କରନ୍ତୁ ରିକ୍ସା ସଂଖ୍ୟା ଏକ୍ସ ଏବଂ ପିଲା ସଂଖ୍ୟା ବଏଜ୍ ବା ପିଲା ସଂଖ୍ୟା ୱାଇ। ତ ପ୍ରତ୍ୟେକ ରିକ୍ସାରେ ତିନି ଜଣ ଲେଖାଏଁ ବସିଲୁ। ପ୍ରଥମ କଥାରେ କୁହାହେଉଛି ପ୍ରତ୍ୟେକ ରିକ୍ସାରେ ତିନି ଜଣ ଲେଖା ବସିଲୁ, ମାନେ 3x ବସିଲୁ। ତ କେତୋଟି ପିଲା ବଲକା ରହିଲେ? ଗୋଟିଏ ପିଲା ବଲକା ରହିଲା। ତ 3x plus 1 is equal to y। ଏଇଟା ପ୍ରଥମ ସମୀକରଣ ଆମକୁ ମିଳିଗଲା। ଦ୍ୱିତୀୟ ସମୀକରଣ କ'ଣ ହେଲା? ଚାରିଟି ଲେଖାଏଁ ପିଲା ତାପରେ ବସିଲା। ଚାରିଟି ଲେଖାଏଁ ପିଲା ବସିବାରୁ ଗୋଟେ ରିକ୍ସା ବଲି ପଡ଼ିଲା, ମାନେ x minus 1ଟି ରିକ୍ସାରେ ବସିଛୁ। ଗୋଟିଏ କମ୍ ରିକ୍ସାରେ ତାମାନେ ଚାରିଟି ଲେଖାଏଁ ପିଲା ବସିଲୁ। ତ 4 into x minus 1 is equal to y। ତ ଦେଖନ୍ତୁ, ଏଇ ଦୁଇଟାକୁ ଆମେ ଯଦି ସଲ୍ଭ କରିଦେବା ତାହେଲେ ଆମକୁ ତାର ଉତ୍ତର ମିଳିଯିବ। ତ ଏହାକୁ ଲେଖିଲା y y ସମାନ ଅଛି, ମାନେ ଏ ଇକ୍ୱାଲ୍ ଟୁ ପ୍ରଥମ ସମୀକରଣ ଇକ୍ୱାଲ୍ ଟୁ ସେକେଣ୍ଡ ସମୀକରଣ, imply that 3x plus 1 equal to 4x minus 4। ତ 3x ଏପଟେ ପଳେଇ ଆସିବ, 4x ରୁ 3x minus ହେଇଯିବ, 4 ମାଇନସ୍ ଅଛି ଏପଟକୁ ପଳେଇଯିବ ପ୍ଲସ୍ ହେଇଯିବ, imply that x is equal to 5, ମାନେ ପାଞ୍ଚଟି ରିକ୍ସା ଥିଲା। X is equal to 5 ଅତଏବ y equal to 5 is to 3 plus 1, 5 3 15 plus 1 ଅତଏବ 16। ଅତଏବ ରିକ୍ସା ସଂଖ୍ୟା ଥିଲା 5 ଏବଂ ପିଲା ସଂଖ୍ୟା ଥିଲେ 16। 16ଟା ପିଲା ତିନିଟି ଲେଖାଏଁ ପିଲା ବସିଲେ ଗୋଟେ ପିଲା ବଲକା ହେଇଯାଉଛି, ଚାରିଟି ଲେଖାଏଁ ପିଲା ବସିଲେ ଚାରିଟି ରିକ୍ସାରେ ବସିବେ, ଅତଏବ ଗୋଟେ ରିକ୍ସା ବଲକା ରହିଯିବ।